ଆଜି ସଣ୍ଡେ ଅଛି ବୋଲି ଆମେ ଖାଇ ପିଇ ବାହାରିଗଲୁ ଆଚାର୍ଯ୍ୟ ଦେଖିବା ସାଇନ୍ସ ପାର୍କ ବୁଲିବା ପାଇଁ। ଅବନି କାଲି ରାତିଠୁ କହିଛି, "ପାପା, କାଲି ସଣ୍ଡେ, ମୋତେ କାଲି ଯେମିତି ହେଲେ ପାର୍କ ବୁଲେଇ ନେବ।" ଆସିକି ସାଇନ୍ସ ପାର୍କରେ ପହଞ୍ଚୁ ପହଞ୍ଚୁ ଆମର ଷ୍ଟାର୍ଟ ହେଇଗଲା।
ଚାଲ ଆସ, ବୁଲିକି ଆସି।
ଜଷ୍ଟ ଖାଇକି ଆସିଲୁ ଚିକେନ୍ ଫିକେନ୍। ଯେତେ ମୁଁ ଭାବେ ବାହାରେ ପାନିପୁରୀ ବିଲକୁଲ ଖାଇବିନି, ହାଇଜେନିକ୍ ନୁହଁ, ପତା ନାହିଁ କେଉଁ ପାଣିରେ ବନଉଥିବେ। ଗୁପଚୁପ୍ ଷ୍ଟଲ୍ ଦେଖିଲା ମାନେ ପୁଣି ଭୁଲିଯାଏ ସବୁ, ଖାଇଦିଏ ଗୁପଚୁପ୍। ସାଇନ୍ସ ପାର୍କର entry fee ₹30 per person। ଆମେ ଦୁଇ ଜଣ, ଛୋଟ ପିଲାଙ୍କର ଟିକେଟ୍ ନାହିଁ, ସେଥିଲାଗି ଦୁଇଟା ଟିକେଟ୍ କରି ଏଣ୍ଟ୍ରି କଲୁ ସାଇନ୍ସ ପାର୍କ। ଅବନୀର ଖୁସି କହିଲେ ନ ସରେ। ଆଜି ସଣ୍ଡେ ଥିଲା ବୋଲି ପାର୍କ ବି ବହୁତ ଭିଡ଼ ଥିଲା, ବହୁତ ସ୍କୁଲ ପିଲା ଆସିଥିଲେ। ଏ ପାର୍କରେ ସାଇନ୍ସ ଉପରେ ଆଉ ମ୍ୟାଥମେଟିକ୍ସ ଉପରେ ବହୁତ ଜିନିଷ ଅଛି ସବୁ ଛୁଆଙ୍କୁ ଜାଣିବାକୁ। ଏଠି ଗୋଟେ କ୍ୱାଣ୍ଟମର 3D show ଅଛି ସାଇନ୍ସ ଉପରେ, ଆଉ ଗୋଟେ ଡାଇନୋସର ଶୋ ଅଛି।
ସକାଳୁ ଲଗେଇଛି, "ମାମା, ମୋତେ ଡାଇନୋସର ପାର୍କ ନେଇ ଚାଲ, ଡାଇନୋସର ପାର୍କ ନେଇ ଚାଲ।" ଦେଖ, ପତା ହେ। ସଣ୍ଡେ ଅଛି ବୋଲି ସେ କାଲିଠୁ ତା ପାପାକୁ କହିଛି, "ପାପା, ମୋତେ କାଲି ସଣ୍ଡେ ତ ମୋତେ କାଲି ଡାଇନୋସର ପାର୍କ ନେଇକି ଯିବ, ସାଇନ୍ସ ପାର୍କ।"
ଦେଖନ୍ତୁ, ଏଇଠି ନ୍ୟୁଟନଙ୍କ ତିନିଟା ଲ ପୁରା ଭଲ ଭାବେ ବୁଝେଇକି ଏକ୍ଜାମ୍ପଲ୍ ସହିତ ଲେଖା ହେଇଛି। ତାର ପ୍ରୁଫ୍ ବି ତଳେ ଅଛି। ଶୀତ ଦିନ ଆସିଗଲା, ସବୁ ସ୍କୁଲରୁ ପିକନିକ୍ ଆସୁଛନ୍ତି। ଦେଖନ୍ତୁ, ଛୁଆମାନଙ୍କ ପାଇଁ ତ ଏଇଟା ମଷ୍ଟ ଭିଜିଟ୍ ପ୍ଲେସ୍। ବହୁତ ସ୍କୁଲରୁ ଆସିଛନ୍ତି। ଦେଖନ୍ତୁ, ସେପଟେ ପିଲାମାନେ, ସ୍କୁଲ ପିଲାମାନେ ସବୁ।
ଜଡ଼ତ୍ୱ।
ଅବନୀ ଏଠି ନିଜକୁ ବଡ଼ ସାଇଣ୍ଟିଷ୍ଟ ବୋଲି ଭାବିକି ସବୁ ଜିନିଷ ଡାକି ତା ପାପାକୁ ଦେଖାଉଛି। ସବୁ ଜିନିଷ ଏପଟ ସେପଟ କଲା ଯେ ସିକ୍ୟୁରିଟି ଡାକି କହିଲେ, "ତୁମ ଛୁଆଙ୍କୁ ସମ୍ଭାଳ।"
ବହୁତ ସାରା ସାଇନ୍ସ ଜିନିଷ ଦେଖିବାକୁ ଅଛି। ସ୍କୁଲ ପିଲାଙ୍କ ପାଇଁ ଏଇଟା ବହୁତ ଭଲ।
ସାଇନ୍ସ ଗ୍ୟାଲେରୀ ବୁଝି ସାରି ଆମେ ପୁଣି ପଶିଗଲୁ ଟିକେ mathematics gallery.
A plus B whole square, A square plus B square, AB plus AB, 2AB. Toy ଲାଗୁଛି, ବୁଝିଲ ଏସବୁ।
ଅବନୀ ତା ପାପାକୁ ଶିଖଉଛି ଯେମିତି ସେ ସବୁ ଜାଣିଛି।
ये रेक्टेंगल हो गया।
तुम ट्रायंगल, एक ट्रायंगल निकाल के दिखाओ, एक ट्रायंगल दिखाओ, रेक्टेंगल दिखाओ, रेक्टेंगल, रेक्टेंगल दिखाओ। हाँ, वेरी गुड।
ये सब आता है। ये
ଦେଖ, ଅବନୀ ଯେମିତି ହଉଛି, ସେମାନେ ସବୁ ଜାଣିଛି।
এটা ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ।
ମ୍ୟାଥମେଟିକ୍ସର ସବୁ ନଲେଜ ନେଇସାରିକି ଆମେ ସ୍ୱାମୀ ସ୍ତ୍ରୀ ଟିକେ ଲାଗିଗଲୁ କେବିସି ଖେଳିବାକୁ। ପୁରା କୋଟିଏ ଟଙ୍କା ଜିତିକି ପଳେଇ ଆସିଲୁ।
ବି, ବି, ବି।
ନା ନା, ଭୁଲ ଅଛି।
ବି ନୁହଁ, ଏ ହବ।
ସାରି
ପୁଣି ପଶି ଆସିଲୁ ଆମେ ଟିକେ ମିରର ମେଜ୍ ଭିତରେ ମଜା କରିବାକୁ। ଦେଖ ଅବନୀ କ'ଣ ହଉଛି। ଅବନୀ ହଜିଯିବ, ଅବନୀ। ଡାଇନୋସର ଶୋ ଦେଖିବାନି, ଜଲ୍ଦି ବାହାରକୁ ଚାଲ। ତାପରେ ଆମେ ପଳେଇ ଆସିଲୁ ଟିକେ ପାର୍କରେ ଝୁଲିବା ପାଇଁ, ଡେଇଁବା ପାଇଁ। ଝୁଲିବି ବୋଲି ଟିକେ ଆସି ଝୁଲାରେ ବସି ପତିଦେବଙ୍କୁ ଡାକିଲି, "ମୋତେ ଟିକେ ଝୁଲେଇ ଦିଅ।" ସେ ଏମିତି ଝୁଲେଇଲେ ଯେ ମୁଁ ଏକାଥରକ ଓହ୍ଲେଇ ପଳେଇ ଆସିଲି ଡରିକି। ଅବନୀକି ସବୁ ମୋ ଭଳିଆ ଡେୟାରିଂ କାମ କରିବାକୁ ଭଲ ଲାଗେ। ଦେଖୁନାହାନ୍ତି କେମିତି ଆସୁଛି, ଡର ଲାଗୁଛି, ଫିର୍ ବି ସେ ନ ଡରିକି ଆସୁଛି ଧୀରେ ଧୀରେ ଧୀରେ। ଅବନୀ, ପୁଣି ପଳେଇ ଆସିଲୁ ଆମେ ଟିକେ ଡାଇନୋସର ୱାର୍ଲଡ ଦେଖିବୁ ବୋଲି। Fee per person ₹30। Dinosaur show ପାଇଁ ଅଲଗା ₹20 ଆଉ କ୍ୱାଣ୍ଟମ୍ ଶୋ ପାଇଁ ଅଲଗା ₹30 या ₹40। ସବୁ ଅଲଗା ଅଲଗା ଟିକେଟ୍। ଯେବେ ବି ଯୁଆଡ଼େ ବୁଲିବାକୁ ଆସେ, ଅବନୀର ଏକ୍ସଟ୍ରା ଗୋଟେ ଡ୍ରେସ୍ ନେଇକି ଆସେ ତା, କାରଣ ସେ ପତା ନାହିଁ କେତେବେଳେ ପାଣି ଢାଳି ଦିଏ, କେତେବେଳେ ତଳେ ପଡ଼ିଯାଏ, ମାନେ ଡ୍ରେସ୍ ଗନ୍ଦା କରିଦିଏ, ତାକୁ ଆଉ ଗୋଟେ ଡ୍ରେସ୍ ବଦଳାଏ।
मामा, मुझे डर लग रहा है, मैं पापा को पहचान लिया बाहर।
ଡାଇନୋସର ଷ୍ଟାଚୁଙ୍କ ଭିତରେ ସବୁ ମେସିନ୍ ଖଞ୍ଜା ଯାଇଛି, ମାନେ ଆବାଜ ଆସୁଛି।
ଆଉ ଏମାନଙ୍କର ମୁଭମେଣ୍ଟ ବି ହେଉଛି, ମାନେ ଆପଣଙ୍କୁ ସତରେ ଲାଗିବ ଡାଇନୋସର ୱାର୍ଲଡ ଭିତରେ ଅଛନ୍ତି। ଏଠି ଡାଇନୋସର କମ୍, ଅଲଗା ଆନିମାଲ ଅଧିକ ଅଛନ୍ତି। ଆରେ ବାପ ଝିଅ, ମୋ ପାଇଁ ତ ଟିକେ ରୁହ। अवनी, मेरे लिए रुको, मुझे अकेले छोड़ के कहाँ जा रहे हो? ଏ ଲେଓପାର୍ଡ ଗର୍ଜନ କରୁଛି କେମିତି। ସବୁ ଦେଖି ଦେଖି ସାରି ଏବେ ଆମେ ବାହାରିଲୁ ଘରକୁ ଯିବାକୁ। ବାହାରକୁ ଯାଇକି ଯଦି କିଛି ନ ଖାଇକି ଘରକୁ ଆସିବ ନା, ପାପ ଲାଗେ। ସେଥିଲାଗି ମୁଁ କିଛି ଖାଇଲିନି, ଟିକେ ମୋମୋସ୍ ଖାଇଲି ଆଉ ଟିକେ କେକ୍ ଖାଇକି ପଳେଇ ଆସିଲି।